ଝାରସୁଗୁଡ଼ା ଜିଲ୍ଲାରେ ସମସ୍ତ ସାପ୍ତାହିକ ହାଟ ବନ୍ଦ। ଆସନ୍ତା 3 ସପ୍ତାହ ପାଇଁ ଜିଲ୍ଲାର ସମସ୍ତ ସାପ୍ତାହିକ ହାଟ ବନ୍ଦ ରହିବ। କରୋନା ସଂକ୍ରମଣ ବୃଦ୍ଧି ପରେ ଜିଲ୍ଲା ପ୍ରଶାସନର ଏ ନିଷ୍ପତ୍ତି। ଟ୍ୱିଟ୍ କରି ସୂଚନା ଦେଲେ ଝାରସୁଗୁଡ଼ାର ଜିଲ୍ଲାପାଳ। ତେବେ ପନିପରିବା ଓ ଅନ୍ୟାନ୍ୟ ଖାଦ୍ୟ ସାମଗ୍ରୀ ଅନ୍ୟତ୍ର ବିକ୍ରିର ବ୍ୟବସ୍ଥା ହେବ। ଝାରସୁଗୁଡ଼ା ଜିଲ୍ଲାରେ ସମସ୍ତ ସାପ୍ତାହିକ ହାଟ ବନ୍ଦ ରହିବ 3 ସପ୍ତାହ ପାଇଁ। ଜିଲ୍ଲାର ସମସ୍ତ ସାପ୍ତାହିକ ହାଟ ବନ୍ଦ କରିବା ପାଇଁ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛି। କରୋନା ସଂକ୍ରମଣ ବୃଦ୍ଧିକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ଏହି ନିଷ୍ପତ୍ତି ନେଇଛି। ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଝାରସୁଗୁଡ଼ା ଜିଲ୍ଲାପାଳ। ତେବେ ପନିପରିବା ଏବଂ ଅନ୍ୟାନ୍ୟ ଖାଦ୍ୟ ସାମଗ୍ରୀ ଅନ୍ୟତ୍ର ବିକ୍ରି ପାଇଁ ବ୍ୟବସ୍ଥା କରାଯିବ। ତେବେ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଏବଂ ଖାସ କରି ମାର୍କେଟ ଏବଂ ବଜାର ଏବଂ ହାଟରେ ଭିଡ଼କୁ ଏଡ଼ାଇବା ପାଇଁ ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଆସନ୍ତା 3 ସପ୍ତାହ ପର୍ଯ୍ୟନ୍ତ ଝାରସୁଗୁଡ଼ା ଜିଲ୍ଲାରେ ସମସ୍ତ ସାପ୍ତାହିକ ହାଟଗୁଡ଼ିକୁ ବନ୍ଦ ରଖିବା ପାଇଁ ନିଷ୍ପତ୍ତି ନେଇଛି ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ। କରୋନା ସଂକ୍ରମଣ ବୃଦ୍ଧି ପରେ ଜିଲ୍ଲା ପ୍ରଶାସନ ଏହି ନିଷ୍ପତ୍ତି ନେଇଛି, କାରଣ ହାଟ ଓ ବଜାରରେ ଯେହେତୁ ଅଧିକ ଭିଡ଼ ହେଉଛି, ସାମାଜିକ ଦୂରତା ଠିକ୍ ଭାବରେ ପାଳନ କରାଯାଉ ନାହିଁ, ତେଣୁ ଏଇଟା ଯେହେତୁ ଗୁରୁତ୍ୱପୂର୍ଣ୍ଣ ସମୟ ରହିଛି, ତେଣୁ ହାଟଗୁଡ଼ିକୁ ଆସନ୍ତା 3 ସପ୍ତାହ ବନ୍ଦ ରଖିବା ପାଇଁ ଝାରସୁଗୁଡ଼ା ଜିଲ୍ଲାପାଳ ବା ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛି। ଝାରସୁଗୁଡ଼ାରେ ସାପ୍ତାହିକ ହାଟଗୁଡ଼ିକ ଆସନ୍ତା 3 ସପ୍ତାହ ପାଇଁ ବନ୍ଦ ରହିବ। ତେବେ ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ଭାଗୀରଥୀ ସାହୁ। ଭାଗୀରଥୀ, ଝାରସୁଗୁଡ଼ାରେ ସାପ୍ତାହିକ ହାଟ ଆସନ୍ତା 3 ସପ୍ତାହ ପାଇଁ ବନ୍ଦ ରହିବ ବୋଲି ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛି। ଆଉ କ'ଣ ଡିଟେଲରେ ଏ ବାବଦରେ ସୂଚନା ରହିଛି?
ହଁ ଉଦିତ, ନିଶ୍ଚିତରେ କହିବା, ଯେହେତୁ କୋଭିଡ ଧୀରେ ଧୀରେ ସଂକ୍ରମଣ ହେବାରେ ମଧ୍ୟ ଝାରସୁଗୁଡ଼ାରେ ଲାଗିଛି, ସେଥିପାଇଁ ଜିଲ୍ଲାପାଳ କୋଭିଡ ସ୍ଥିତିକୁ ଦେଖିକି ସାପ୍ତାହିକ ହାଟ 3 ସପ୍ତାହ ପାଇଁ ବନ୍ଦ କରିଛନ୍ତି। ଏବଂ ଯାହାଫଳରେ ପ୍ରଥମେ ତ ଇଞ୍ଜିନିୟରିଂ ସ୍କୁଲରେ 22ଟି ଛାତ୍ରଛାତ୍ରୀ ଏବଂ ଯେଉଁ ଅଧ୍ୟାପିକା କି ନନ୍ ସିଟିଂ ଷ୍ଟାଫ୍ ଅଛନ୍ତି, ତାଙ୍କ ମଧ୍ୟରେ ଯେଉଁ 22 ଜଣଙ୍କ ମଧ୍ୟରେ ସଂକ୍ରମଣ ସେମାନେ ଜାଣିପାରିଲେ, ଟେଷ୍ଟିଂ କରାହେଲା, 100 ଜଣଙ୍କର ଟେଷ୍ଟିଂ କରାଯାଇଥିଲା, କିନ୍ତୁ 22 ଜଣଙ୍କ ମଧ୍ୟରେ କରୋନା ସଂକ୍ରମଣ ହେଇଥିବା ସୂଚନା ପାଇଥିଲେ ଜିଲ୍ଲାପାଳ। ଏ ଝାରସୁଗୁଡ଼ା, ଯାହାଫଳରେ ଗୋଟେ ସମସ୍ତ କହିପାରିବା, ଯେହେତୁ ଝାରସୁଗୁଡ଼ା ବାସିନ୍ଦା ଏବଂ ଜିଲ୍ଲା ପ୍ରଶାସନ ପାଇଁ ଗୋଟେ ଚିନ୍ତାର ବିଷୟ ହେଇଥିଲା, ତାକୁ ଦୃଷ୍ଟି ରଖିକି, ଯେହେତୁ ପାଖ ପଡ଼ୋଶୀ ରାଜ୍ୟରେ ମଧ୍ୟ ସଂକ୍ରମଣ ବୃଦ୍ଧି ପାଉଛି, ତାକୁ ଦୃଷ୍ଟି ରଖିକି ଯେହେତୁ ହାଟ ବଜାର ବସୁଛି ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଏବଂ ସହରରେ ମଧ୍ୟ, ତେଣୁ ତାକୁ ସଂକ୍ରମଣ କେମିତି ରୋକ ଲଗାଯିବ, ତେଣୁକରି ଜିଲ୍ଲାପାଳ ଆଜିଠାରୁ ଗୋଟେ ଟ୍ୱିଟରରେ ଲେଖିଛନ୍ତି ଯେ ସାପ୍ତାହିକ ହାଟ 3 ସପ୍ତାହ ପାଇଁ ବନ୍ଦ କରାଯିବ ବୋଲି। ଉଦିତ।
ତେବେ ଭାଗୀରଥୀ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେହେତୁ ଜିଲ୍ଲାରେ ସମସ୍ତ ସାପ୍ତାହିକ ହାଟଗୁଡ଼ିକ ଆସନ୍ତା 3 ସପ୍ତାହ ପାଇଁ ବନ୍ଦ ରହିବ, ତେଣୁ ଯେଉଁ ଉପଭୋକ୍ତାମାନେ କୋଉଠୁ ଏସବୁ ସାମଗ୍ରୀ ପାଇବେ, ପନିପରିବା ଏବଂ ଗ୍ରୋସରୀ ସାମଗ୍ରୀ କୋଉଠି ବିକ୍ରି ହେବ, ସେ ନେଇ ଜିଲ୍ଲା ପ୍ରଶାସନ ତରଫରୁ କିଛି ବ୍ୟବସ୍ଥା କରାଯାଉଛି?
ହଁ, ନିଶ୍ଚିତ ଭାବରେ ଉଦିତ କହିପାରିବା, ଯେହେତୁ କରୋନା ସମୟରେ ମଧ୍ୟ ସାପ୍ତାହିକ ହାଟ ବନ୍ଦ ଥିଲା ଏବଂ ସେମାନେ ବିଭିନ୍ନ ଯେଉଁ ବାସିନ୍ଦାମାନେ ଅଛନ୍ତି, ତାଙ୍କ ଯେଉଁ କଲୋନୀ ଅଛି କି ସହର ମଧ୍ୟରେ ଯେଉଁ ବିଭିନ୍ନ ୱାର୍ଡ ଗୁଡାକ ଅଛି, ସେ ୱାର୍ଡରେ ପାଖରେ କିଛି ବ୍ୟବସାୟୀଙ୍କ କିଛି ପନିପରିବା ବିକ୍ରେତାଙ୍କୁ ସେମାନେ ସୋସିଆଲ ଡିଷ୍ଟାନ୍ସିଂ ଏବଂ ମାସ୍କ ଲଗେଇକି ସେମାନେ ଯୋଉଟା ହାଟ ତ କୁହାଯିବନି, କିଛି ଦୋକାନୀ ପନିପରିବା ଦୋକାନୀ ରାସ୍ତା କଡ଼ରେ ବସାଇଥାନ୍ତି, ମ୍ୟୁନିସିପାଲିଟି ହଉ କି ଅନ୍ୟାନ୍ୟ ଜାଗାରେ ହଉ, ହାଟକୁ ବାରଣ କରାଯାଇଛି, କିନ୍ତୁ ପନିପରିବା ବିକ୍ରେତା ଯେଉଁମାନେ ଅଛନ୍ତି ସେମାନେ ପନିପରିବା ବିକି ପାରିବେ ଏବଂ ଯେଉଁମାନେ ଆଖପାଖ ପଡ଼ୋଶୀ ରହୁଛନ୍ତି ସେମାନେ ଆସିକି ସେହି ବଜାରରୁ ପନିପରିବା କିଣିପାରିବେ। ଏହାକୁ ହାଟ କୁହାଯିବ ନାହିଁ। ବିଭିନ୍ନ ସ୍ଥାନରେ ଯେଉଁ ରାସ୍ତା କଡ଼ରେ ପନିପରିବା ବିକ୍ରି କରିପାରିବେ ପନିପରିବା ବିକାଳୀମାନେ ଏବଂ ଯେଉଁମାନେ ପାଖାପାଖି ଅଞ୍ଚଳରୁ ସେମାନେ ହାଟ ପରିବର୍ତ୍ତେ ସେମାନେ ଏଇସବୁ ସ୍ଥାନରୁ ପନିପରିବା ନେଇପାରିବେ। ଯେହେତୁ ହାଟ କାହାକୁ କୁହାଯାଏ, ହାଟ ଯେହେତୁ ହଜାର ହଜାର ବ୍ୟବସାୟୀ ରହୁଛନ୍ତି, ବିକ୍ରେତା ରହୁଛନ୍ତି ଏବଂ ସମସ୍ତେ ଯାଆନ୍ତି ହାଟ।
ଓକେ, ବହୁତ ଧନ୍ୟବାଦ ଭାଗୀରଥୀ ଆପଣଙ୍କ ସୂଚନା ପାଇଁ। ଭାଗୀରଥୀ ସାହୁ ଆମ ପ୍ରତିନିଧି ଆମକୁ ପୁରା ସୂଚନା ଦେଉଥିଲେ। ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି, ଆସନ୍ତା 3 ସପ୍ତାହ ପାଇଁ ଜିଲ୍ଲାର ସମସ୍ତ ସାପ୍ତାହିକ ହାଟଗୁଡ଼ିକ ବନ୍ଦ ରହିବା ପାଇଁ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛି ବା ନିର୍ଦ୍ଦେଶ ଦିଆଯାଇଛି। ସାପ୍ତାହିକ ହାଟଗୁଡ଼ିକରେ ଯେହେତୁ ଭିଡ଼ ଅଧିକ ହେଉଛି, ତେଣୁ ଭିଡ଼ ଏଡ଼ାଇବା ପାଇଁ ଏଭଳି ନିଷ୍ପତ୍ତି ନେଇଥିବା ଜିଲ୍ଲା ପ୍ରଶାସନ ତରଫରୁ ବା ଝାରସୁଗୁଡ଼ାର ଜିଲ୍ଲାପାଳ ଟ୍ୱିଟ୍ କରି ସୂଚନା ଦେଇଛନ୍ତି।